ନକ୍ସଲ ଆଇଲେ କିନା ତାକୁ ଧନୁ ତୀରରେ ମାରିକି ମରେଇବୁ ବୋଲି ଜଗିଛୁ ସାର୍। ଏବେ ଯାକୁ ଆଇଲେ ବି ଛାଡ଼ିବୁ ନାହିଁ ଆମେ। ନକ୍ସଲ ଆସୁ କି କମିଟି ଆସୁ, ଯେ ଆସୁ, ଆମେ କାହାକୁ ହେଲେ ବି ଛାଡ଼ିବୁ ନାହିଁ ସାର୍। ତାଙ୍କୁ ଏଇଠି ମାରିକି ମରାଇଦେବୁ, ପୂଜି ଦେବୁ, ଆଣିଦେବୁ, ଟାଙ୍ଗିଆ ସାଥିରେ ମାରିଦେବୁ, ଧନୁ ତୀରରେ ମାରିଦେବୁ।
ଏବେ ବାହାରିବୁ ଆମେ, ଦରକାର ପଡ଼ିଲେ ଜଙ୍ଗଲରେ ଯାଇକରି ପାର୍ଟିକି ଆମେ ବିନ୍ଧିକି ମରାଇବୁ ସାର୍। ଡରିବୁନି ନାଇଁ ସାର୍, ଆମେ ଡରିଯିବୁ, ଆଉ ଥରେ ଆମେ ଆସିକି ମାରିଦେବେ ସାର୍ ସେମାନେ।
ପୋଲିସ ମାନଙ୍କୁ ସାଙ୍ଗରେ ଯା ନାହିଁ ବୋଲି ସେମାନେ କହିକିନା ଡରାଉଥିଲେ ସାର୍ ଆଗରେ। ତେଣୁକରି ଆମେ ଡରିକିନା ସେମାନଙ୍କର ସହିତ ଥିଲୁ। ଏବେ ଆଉ ରହିବୁ ନାହିଁ ସାର୍। ଏବେ ପୋଲିସ ବାବୁ ମାନଙ୍କ ସହିତ ରହିବୁ, ଆମେ ଆମର ଲୋକ ସହିତ ରହିବୁ।
ବନ୍ଧୁକ ଥିଲେ ବି ଆମର ଏଇଟା ବନ୍ଧୁକ ଅଛି ସାର୍, ଏଇଟା ବନ୍ଧୁକ ଅଛି।
ଆକ୍ରୋଶ ଯେତେବେଳେ ସୀମା ଟପିଯାଏ, ସେତେବେଳେ ଦୂରେଇ ଯାଏ ଭୟ ଓ ଆତଙ୍କ, ସୃଷ୍ଟି ହୁଏ ସାହସ।
ଗାଁ ସମୂହ ହେଇ ଏକଜୁଟ ହେଇଛନ୍ତି। ଲୋକଙ୍କୁ ଯେଭଳି ଭାବରେ ଅତ୍ୟାଚାର କରିଛନ୍ତି ମାଓବାଦୀ, এই ଅତ୍ୟାଚାର ଅସମ୍ଭାଳ ହୋଇପଡ଼ିଛି। ତେଣୁ ଏବେ ମାଓବାଦୀର ବନ୍ଧୁକମାନଙ୍କୁ ଆଉ ଡରୁନାହାନ୍ତି। ଏବେ ସିଧାସଳଖ ମାଓବାଦୀଙ୍କୁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ମାଓବାଦୀ ଗାଁ ମଧ୍ୟକୁ ପ୍ରବେଶ କରନ୍ତି, ମୃତ୍ୟୁ ସୁନିଶ୍ଚିତ।
କାହାର ଭାଇ ମରିଛି ତ କାହାର ବାପା କି ପୁଅ ମରିଛି ଲାଲ ବାହିନୀ ହାତରେ। ହେଲେ ସେଇ ଡର ଓ ଲୁହ ଏବେ ନେଇଛି କ୍ରୋଧର ରୂପ।
ଏବେ ଆମେ ତାଙ୍କୁ ଆଇଲେ ପୁରା ମାରି ଏକା ଦେବୁ ସାର୍, ଛାଡ଼ିବୁ ନାହିଁ। ମାଓବାଦୀ ବୋଲି ଆମେ କିଛି ଡରବୁ ନାହିଁ ସାର୍। ମାଓବାଦୀକୁ ଛାଡ଼ିବୁ ନାହିଁ। ମାଓବାଦୀ ସହିତ କିଏ ସାମିଲ କରିବାକୁ କହିବେ, ତାକୁ ବି ମାରିଦେବୁ ସାର୍।
ନିଜେ ନିଜେ ଆସିକରି ଘରେ ଘରେ ଫସିଗନିକିନା ପିଲା ଛୁଆମାନଙ୍କୁ ମାରିଦେଲେ, ମା ମାନଙ୍କୁ ମାରିଦେଲେ, ବୁଢ଼ା ବାଡ଼ି ବୁଢ଼ା ବୁଢ଼ୀ ମାନଙ୍କୁ ସବୁ ମାରିଦେଲେ।
କିଏ ଗୋଟେ ମାଓବାଦୀ ତାଙ୍କୁ ମାରିଦେଲେ, ତମର ଲୋକକୁ ମାରିଦେଲେ, ସେ କ'ଣ ଲାଗିବେ?
ଭାଇ।
ସେଇ ପୁଞ୍ଜୀଭୂତ କ୍ରୋଧକୁ ମିଳିଯାଇଛି ସମ୍ପୂର୍ଣ୍ଣ ସମର୍ଥନ। ପୋଲିସର ବଡ଼ ବଳ ଯବାନଙ୍କ ସହଯୋଗ। ସେଥିଲାଗି ମୁହଁରେ ଆଉ ଭୟର ଟିକିଏ ବି ଚିହ୍ନ ନାହିଁ, ରହିଛି ଦମ୍ଭ। ସେମାନେ କହୁଛନ୍ତି, ଆମ ହାତରେ ଧନୁ ତୀର ଥାଉ ପଛେ ଆମେ ମାଓବାଦୀଙ୍କ ବନ୍ଧୁକ ସହ ଲଢ଼ିବାକୁ ପ୍ରସ୍ତୁତ। ମରିବୁ ନହେଲେ ମାରିବୁ।
ମାରିବୁ ତ ନହେଲେ ତ ମରିବୁ, ଏମିତିରେ ବି ତ ମରିଯିବୁ ନା, ମାରିବୁ ମରିବୁ ଆରେ କ'ଣ।
ସେମାନେ କ'ଣ କରୁଛନ୍ତି ସେଇଟା? ସେମାନେ ଆମର ଅତ୍ୟାଚାର କରିକି ସବୁ ଲୁଟିକି ନେଇଯାଉଛନ୍ତି।
ଆଗରୁ ତ ସବୁ ମାରପିଟ କରୁଥିଲେ, ଆଉ ଜାଣିଛ ଏବେ ଖଜୁରୀଗୁଡ଼ା ନିକଟ ଅତୀତରେ ବି ମାରିଛନ୍ତି ଦାସ କେମଟିକୁ। ସେଥିପାଇଁ ଡର ରହୁଛି, ଆରେ କାହାକୁ ମାରିଦେବେ ଏମିତି।
ଏବେ ପୋଲିସ ଆଇଲାକେ ଆମକୁ ଟିକେ ଶାନ୍ତି ଲାଗୁଛି, ନହେଲେ ଅଶାନ୍ତିରେ ରହୁଥିଲୁ ଆଗରେ।
ସାହସ ଏତେ ବଢ଼ିଯାଇଛି ଯେ ଯବାନଙ୍କ ପଇଁତରା ସତ୍ତ୍ୱେ ନିଜକୁ ବି ତୟାର ରଖିଛନ୍ତି ଗାଁ ଲୋକେ। ରାତିସାରା ଧନୁତୀର ଧରି ଜଗି ରହୁଛନ୍ତି, ନିଜ ଲୋକଙ୍କୁ ନିଜେ ସୁରକ୍ଷା ଦେଉଛନ୍ତି। ଯବାନଙ୍କ ସାଥ ପାଇ ସାହସୀ ହୋଇଛନ୍ତି।
ସେମାନେ ଏତେ ନିକଟରେ ସିକ୍ୟୁରିଟି ପର୍ସନାଲ ପାଇଲେ, ପୁଲିସ ପାଇଲେ, ତେଣୁକରି ସେମାନେ ବର୍ତ୍ତମାନ ନିର୍ଭୟ ହେଇଯାଇଛନ୍ତି ଏବଂ ସେମାନେ ନିଜର ଆତ୍ମସୁରକ୍ଷା ପାଇଁ, ସେମାନେ ନିଜ ଗାଁକୁ ସୁରକ୍ଷା କରିବା ପାଇଁ, ନିଜ ଲୋକମାନଙ୍କୁ ସୁରକ୍ଷା ପାଇଁ ଗାଁରେ ସେମାନଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଜଗି ରହୁଛନ୍ତି ଏବଂ ସେଇଟା ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ନିଜର ନିଷ୍ପତ୍ତି। ତେଣୁକରି ସେମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ତ ବିଏସ୍ଏଫ୍ ରହିଛି, ଆମ ଏସ୍ପି ସାର୍ଙ୍କ ରହିଛି। ତେଣୁକରି ପୁଲିସ ତରଫରୁ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ କାର୍ଯ୍ୟ କରୁଛୁ ଏବଂ ଅଞ୍ଚଳବାସୀଙ୍କୁ ସୁରକ୍ଷା ଯୋଗାଇବାରେ ଆମେ ସବୁବେଳେ ଚେଷ୍ଟା କରୁଛୁ, ସେମାନଙ୍କୁ କେମିତି ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କରିପାରିବୁ।
ମାଓବାଦୀଙ୍କ କବ୍ଜାରୁ ଅନେକାଂଶରେ ମୁକ୍ତ ହୋଇସାରିଛି ଏହି ସ୍ୱାଭିମାନ ଅଞ୍ଚଳ। ହେଲେ ବର୍ଷ ବର୍ଷ ଧରି ନିର୍ଯାତିତ ହୋଇ ଆସୁଥିବା ଏହି ଲୋକଙ୍କ ମନରେ ରହିଛି ଟିକିଏ ଡର, କାଳେ କେବେ କିଛି ଅଘଟଣ ଘଟାଇ ପାରନ୍ତି ମାଓବାଦୀ।
ଫ୍ରିଡ଼ମ୍ ଲାଗୁଛି ଏବେ, 50-50 ଫ୍ରିଡ଼ମ୍ ଲାଗୁଛି। ବୋଲେ 50 ଭାଗ ସିଆଡ଼େ ଅଛୁ, 50 ଭାଗ ଡର ବି ଲାଗୁଛି। ବୋଲେ ଫ୍ରିଡ଼ମ୍ ବି ଦେଉଛନ୍ତି ପୋଲିସ ମାନେ, ସବୁବେଳେ ଆସି ପ୍ରୋଟେକ୍ସନ୍ କରୁଛନ୍ତି, ରାତି ରାତି ସବୁ ଅପରେସନ୍ କରୁଛନ୍ତି। ଆଉ ସେତେବେଳେ ପ୍ରୋଟେକ୍ସନ୍ ଥିଲେ ବି ଆମେ ଜଗିବାକୁ ପଡ଼ୁଛି, କାହିଁକି ନା ମାଓବାଦୀ କେତେବେଳେ ବି ଆସିପାରନ୍ତି ନା। ଆଉ ଏବେ ଜଙ୍ଗଲ ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ ଅଛି, କୁଆଡ଼େ ବି ଆସିବେ।
ବଡ଼ପଡ଼ା, ପାପରମେଟଲା, ଧୂଳିପୁଟ, ରାଲେଗଡ଼ା, ଯୋଡ଼ାଆମ୍ବ, ଅଣ୍ଡ୍ରାପଲ୍ଲୀ ପଞ୍ଚାୟତରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପରେ ଏବେ ଅନେକାଂଶରେ ମାଓମୁକ୍ତ ହୋଇପାରିଛି ଏହି ଅଞ୍ଚଳ। ତେବେ ଭୌଗୋଳିକ ଦୃଷ୍ଟିକୋଣରୁ ତଥାପି ରହିଛି ମାଓବାଦୀଙ୍କ ଆକ୍ରମଣର ଭୟ। କିଛିଦିନ ପୂର୍ବରୁ ମାଓବାଦୀ ପ୍ରତିହିଂସା ପରାୟଣ ହୋଇ ଖଜୁରୀଗୁଡ଼ା ଲୋକଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ।
କାଲି ଆମକୁ ଲୋକ ନଷ୍ଟ କରିଦେଲାନି, ଗୋଟେ ଗୋଟେ ବୋଲେ ବୋଲି ବୋଲି ଚାରିଟା ହେଇଗଲା।
ତେଣୁ ଏହି ଅଞ୍ଚଳର ଲୋକେ ଏବେ ମାଓବାଦୀଙ୍କ ବିରୋଧରେ ଅସ୍ତ୍ର ଉଠାଇଛନ୍ତି। ସେଥିଲାଗି ଗୋଡ଼େ ଗୋଡ଼େ ନିଜ ଗାଁର ମହିଳାମାନଙ୍କୁ ଜଗିଛନ୍ତି ପୁରୁଷମାନେ। ସେ ପାଣି ଆଣିବା ବେଳେ ହେଉ ଅବା ଅନ୍ୟ କୌଣସି କାମରେ, ପୁରୁଷମାନେ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ତୟାର ରହିଛନ୍ତି ମୁକାବିଲା ପାଇଁ।
ଏବେ ବି ପଣସପୁଟ ଓ ଯନ୍ତ୍ରୀ ପଞ୍ଚାୟତ ମାଓବାଦୀଙ୍କ କବ୍ଜାରେ। ସେହି ଅଞ୍ଚଳକୁ କେହି ପୁରୁଷ ଯିବା ସମ୍ପୂର୍ଣ୍ଣ ମନା, କାରଣ ଲୋକେ ପୋଲିସ ସହ ସାମିଲ ହୋଇଥିବାରୁ ମାଓବାଦୀ ଏବେ ରକ୍ତମୁଖା। ତେଣୁ ଏହି ଅଞ୍ଚଳକୁ କେବଳ ମହିଳା ହିଁ ଯାଇଥାନ୍ତି। ହେଲେ ଯେଉଁଠି ମିଳିଛି ବିଏସ୍ଏଫ୍ ଯବାନଙ୍କ ସହଯୋଗ, ସେଠି ସାହସର ସହ ଅସ୍ତ୍ର ଧରିଛନ୍ତି ସ୍ଥାନୀୟ ଲୋକେ।
ଆମର ଗାଁର ସମସ୍ତେ ୟୁନିଟ୍ ଥିଲେ କ'ଣ ପାଇଁ ଆଉ ଡରିବୁ? ଜଙ୍ଗଲ ଭିତରେ ହଉ, ଯେତେ ଭିତରେ ହଉ, ଆମେ ଜଗିବୁ। ଦିନ ରାତି, ସକାଳ ସନ୍ଧ୍ୟା ସବୁବେଳେ ଜଗୁଛୁ।
ଆମ ଗାଁ ତ 25 ଘର, 25 ଘରରୁ 7-8 ଜଣ ଏମିତି ଦିନକୁ ସେମିତି ପାଳି କରି ଜଗୁଛୁ ଆରି।
ବିଚ୍ଛିନ୍ନାଞ୍ଚଳ ନାଁଟି ଡୁବିଯାଇଛି ବାଲିମେଳା ଡ୍ୟାମ୍ର ଅତଳ ଜଳରେ। ଏବେ ସ୍ୱାଭିମାନ ସହ ଜିଇବାକୁ ସାମର୍ଥ୍ୟ ଓ ସହଯୋଗ ପାଇଛନ୍ତି ଏଠାକାର ବାସିନ୍ଦା। ରାଜ୍ୟ ସରକାରଙ୍କ ବିଧିବଦ୍ଧ ଯୋଜନା, ପୋଲିସ ଓ ଯବାନଙ୍କ ଅଭୟବାଣୀ ବଦଳାଇ ଦେଇଛି ସ୍ଥାନୀୟ ଲୋକଙ୍କ ଜୀବନଧାରା। ସ୍ୱାଧୀନ ଭାବେ କାମ କରୁଛନ୍ତି, ମୁହଁରେ ହସ ଫୁଟିଛି, ଯେମିତି ଅନେକ ଦିନର ବନ୍ଦୀ ପରେ ମିଳିଛି ସ୍ୱାଧୀନତା। ଆଉ ସେହି ସରଳ ହସ କହୁଛି, ଓଲଟି ଯାଇଛି ଏଠାକାର ଦୃଶ୍ୟ, ଉଇଁଛି ବିକାଶର ସୂର୍ଯ୍ୟ। ଜୀବନ ଏଠି ଆଉ ଶସ୍ତା ନୁହେଁ। ବିକାଶର ହାୱା ବହିବା ଆରମ୍ଭ କରିଛି। ମନରେ ସେମାନଙ୍କର ବିଶ୍ୱାସ ଆସିଛି ଯେ ଆମେ ନୋହୁଁ ବିଚ୍ଛିନ୍ନାଞ୍ଚଳବାସୀ, ଆମେ ସ୍ୱାଭିମାନୀ। ଆମ ଜାଗା ହେଉଛି ସ୍ୱାଭିମାନ ଅଞ୍ଚଳ। ମାଲକାନଗିରିରୁ ପ୍ରସାଦ ନାୟକ, କେ ନ୍ୟୁଜ୍ ଓଡ଼ିଶା।